ହର ହର ମହାଦେବ, ଓମ୍ ନମଃ ଶିବାୟ। ତେବେ ପ୍ରିୟ ମୀନରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି ଏବଂ ଚାହାନ୍ତି କି ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଆଗାମୀ ଦିନ ଶୁଭପ୍ରଦ ହେଉ, ତେବେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆଜି ଆମେ 2026 ଜୁଲାଇ ମାସର 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ଜଣାଇବି। କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବା ଦରକାର, କ'ଣ ଉପାୟ କରିବା ଦରକାର, କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ଭକ୍ତି କରନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସର୍ବପ୍ରଥମେ ଆସନ୍ତୁ ଆମେ 20 ଜୁଲାଇ ବିଷୟରେ କଥା ହେବା। ତେବେ ମୀନ ରାଶି, 20 ଜୁଲାଇ ଯଦି କହିବି, ତେବେ 2026 ଜୁଲାଇ 20 ତାରିଖ, ଯାହା ସୋମବାର, ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଙ୍କର ଶୁଭ ସ୍ଥିତି ଯୋଗୁଁ ଅନେକ କ୍ଷେତ୍ରରେ ସଫଳତା ଏବଂ ପ୍ରଗତିର ଯୋଗ ରହିଛି। ବିଶେଷ କରି ମାନସିକ ଶାନ୍ତି, ନୂତନ ଯୋଜନା ପାଇଁ ଦିନଟି ବହୁତ ଭଲ ଅଛି। ତେବେ କ୍ୟାରିୟର, କର୍ମକ୍ଷେତ୍ର କଥା କହିବା ବା କାର୍ଯ୍ୟକୁ ନେଇ, ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ସଫଳ ପରିଣାମ ମିଳିବ। ଯେଉଁଭଳି ଭାବରେ ଆପଣ ପରିଶ୍ରମ କରିବେ, ସେଇଭଳି ଭାବରେ ଆପଣଙ୍କୁ ପରିଶ୍ରମର ଫଳ ଦେଖିବାକୁ ମିଳିବ। ଆପଣ ସେଇଭଳି ଭାବରେ ଫଳ ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହୋଇପାରେ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କର କାମରେ ସନ୍ତୁଷ୍ଟ ହେବେ ଆଉ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଧ୍ୟାନର ସହିତ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ନୂଆ ଦାୟିତ୍ୱ, ଆପଣଙ୍କ ଅଫିସରେ ଆପଣଙ୍କର କୌଣସି ବଡ଼ ପ୍ରୋଜେକ୍ଟ କିମ୍ବା ନୂଆ ଦାୟିତ୍ୱ ମିଳିପାରେ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ଜଟିଳ ବିଷୟଗୁଡ଼ିକୁ ସହଜରେ ବୁଝିପାରିବେ। ଆପଣଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ସୁସମ୍ବାଦ ମିଳିପାରେ ବା ମନ ତାଙ୍କର ଠିକ୍ ରହିବ। ପଜିଟିଭ ଦିନଟି ରହିଛି। ସେଦିନ ଯଦି ଭାଗ୍ୟର କଥା କହିବି, ଆପଣଙ୍କ ସପକ୍ଷରେ ରହିବ। କମ୍ ପରିଶ୍ରମରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ଅଛି। ତେଣୁକରି ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ କରିପାରିବେ। ବେପାର ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ବିଶେଷ କରି ପାର୍ଟନରସିପ୍ କରୁଥିବା ବ୍ୟବସାୟରୁ ଭଲ ଲାଭ ମିଳିବ। ବ୍ୟବସାୟର ବିସ୍ତାର ପାଇଁ ଆଜି କିଛି ନୂଆ ଚୁକ୍ତି ବା ଅନ୍ୟ କାହା ସହିତ ସ୍ୱାକ୍ଷର ହୋଇପାରେ। ଯଦି ଅର୍ଥ ବିଷୟରେ କଥା ହେବି, ଫାଇନାନ୍ସ ସେକ୍ଟରରେ ଆୟର ନୂଆ ଉତ୍ସ ସୃଷ୍ଟି ହେବ ଏବଂ ପୂର୍ବରୁ ଅଟକି ରହିଥିବା ଧନ ଫେରସ୍ତ ମିଳିପାରେ ଏବଂ ଦୀର୍ଘକାଳୀନ ନିବେଶ ଆଜି ଦିନଟି ମଧ୍ୟ ଭଲ ଅଛି। ଆପଣ ଯଦି ଚାହିଁବେ, long term invest, mutual fund, share ବଜାର, ସେୟାର ମାର୍କେଟରେ ଇନଭେଷ୍ଟ ମଧ୍ୟ କରିପାରନ୍ତି। ବହୁତ ଭଲ ଦିନ ଅଛି। ସ୍ୱାସ୍ଥ୍ୟର କଥା ହେବା। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆପଣ ଶାରୀରିକ, ମାନସିକ ସ୍ତରରେ ସୁସ୍ଥ ଏବଂ ପ୍ରଫୁଲ୍ଲିତ ଅନୁଭବ କରିବେ। ଛୋଟ ସମସ୍ୟା ହେଉଛି କେବଳ ଅତ୍ୟଧିକ ଚିନ୍ତା ଯୋଗୁଁ ସାମାନ୍ୟ ମୁଣ୍ଡ ବିନ୍ଧା ହୋଇପାରେ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଲଭ୍ ଲାଇଫ୍ ଆଉ ମ୍ୟାରିଡ୍ ଲାଇଫ୍ର କଥା କହିବି। ଲଭ୍ ଲାଇଫ୍ରେ ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ରୋମାଞ୍ଚକର ରହିବ। ସାଥୀଙ୍କ ସହ ମନର କଥା ସେୟାର କରିବାକୁ ସୁଯୋଗ ମିଳିବ ଏବଂ ବୈବାହିକ ଜୀବନରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିବ ଏବଂ ଆପଣଙ୍କର କ୍ୟାରିୟର ଗଢ଼ିବାରେ ସହଯୋଗ ହେବ। ଆଉ ଆପଣଙ୍କ ପାଇଁ ଯଦି କୌଣସି କ୍ଷେତ୍ରରେ 20 ତାରିଖ ଦିନ ସତର୍କ ରହିବାର ଅଛି ବନ୍ଧୁ, ତେବେ ଆପଣ ଭାବପ୍ରବଣ ହେବାରେ ସତର୍କ ରୁହନ୍ତୁ। ଇମୋସନାଲ ଭାବରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବହୁତ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କର ଭବିଷ୍ୟତର ଯୋଜନା କିମ୍ବା ବ୍ୟକ୍ତିଗତ କଥାକୁ ନିଜ ଭିତରେ ଗୋପନୀୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହା ଆପଣଙ୍କୁ କ୍ଷତିଗ୍ରସ୍ତ ସାବ୍ୟସ୍ତ କରାଇପାରେ। ସେଦିନ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଆଉ ଧଳା। ଶୁଭ ସଂଖ୍ୟା ହେଉଛି 3 ଆଉ 7। ଆଉ ଆପଣଙ୍କ ପାଇଁ ଉପାୟ ହେଉଛି, ଯେହେତୁ ସେଦିନ ସୋମବାର, ଆପଣ ଶିବଲିଙ୍ଗରେ କଞ୍ଚା କ୍ଷୀର ବା ଜଳ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଜପ କରନ୍ତୁ। ଏବେ ଆସନ୍ତୁ 21 ଜୁଲାଇ ବିଷୟରେ କଥା ହେବା। ଧ୍ୟାନର ସହିତ ଶୁଣନ୍ତୁ। ମୀନରାଶି, 21 ଜୁଲାଇ2026 ମଙ୍ଗଳବାର ଦିନ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିପାରେ।
ଗ୍ରହମାନଙ୍କର ସ୍ଥିତି ହେତୁ ଆଜି କାର୍ଯ୍ୟରେ କିଛି ବାଧାବିଘ୍ନ ଆସିପାରେ, ତେଣୁ ସତର୍କତା ଅବଲମ୍ବନ କରିବା ଜରୁରୀ। ଏବଂ କ୍ୟାରିୟର ସବୁ ବିଷୟରେ ଜାଣିବା ପୂର୍ବରୁ ମୋର ଭିଡିଓକୁ ଲାଇକ୍ କରିଦିଅନ୍ତୁ। କ୍ୟାରିୟର କ୍ଷେତ୍ରରେ କହିବି, କାର୍ଯ୍ୟକ୍ଷେତ୍ରରେ ଅଫିସରେ କାମର ବୋଝ ଟିକେ ଅଧିକ ରହିବ ଏବଂ କିଛି କାମରେ ବିଳମ୍ବ ହୋଇପାରେ। ଆପଣଙ୍କର କାମରେ ମନ ନ ଲାଗିପାରେ। ବିବାଦରୁ ଦୂରେଇ ରୁହନ୍ତୁ। ଉପରିସ୍ଥ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ କଥାବାର୍ତ୍ତା ବେଳେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯୁକ୍ତିତର୍କର ଆଶଙ୍କା ରହିଛି, ଯାହା ଆପଣଙ୍କର ମାନହାନି କରିପାରେ। ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା। ଆଜି ପାଠପଢ଼ା ଅପେକ୍ଷା ଅନ୍ୟ କାମରେ ଆପଣଙ୍କର ମନ ଅଧିକ ଭ୍ରମିତ ହୋଇପାରେ। ପାଠପଢ଼ାରୁ ଆପଣଙ୍କର ମନ ହଟିପାରେ। କଠିନ ପରିଶ୍ରମ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ଦେବ। ଏହାର ଅର୍ଥ ହେଉଛି ଆପଣଙ୍କୁ ଅଧିକରୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ନିଜର ଶ୍ରମକୁ ଆଉ ଟିକେ ବଢ଼ାଇବାକୁ ପଡ଼ିବ। ନିଜର ଲକ୍ଷ୍ୟ ଅନୁସାରେ, ନିଜର ସିଡ୍ୟୁଲ ଅନୁସାରେ ଲକ୍ଷ୍ୟ ପ୍ରାପ୍ତ ପାଇଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବା। ସେଦିନ ଭାଗ୍ୟର କଥା କହିବି। ଆଜି ଭାଗ୍ୟର ସହଯୋଗ ସାମାନ୍ୟ ଟିକେ କମ୍ ରହିବ। ସେଦିନ କୌଣସି କାମ କେବଳ ଭାଗ୍ୟ ଭରସାରେ ନ ଛାଡ଼ି ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଭାଗ୍ୟ ଉପରେ କୌଣସି କାମ କରନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖି କରନ୍ତୁ। ବେପାର ବାଣିଜ୍ୟର କଥା ବି, ବ୍ୟବସାୟରେ ବିକ୍ରି ସାମାନ୍ୟ କମ୍ ହେଇପାରେ। କୌଣସି ନୂଆ ନିଷ୍ପତ୍ତି ଆଜି ତରବରିଆ ଭାବରେ ନିଅନ୍ତୁ ନାହିଁ, ଏହା ଆପଣଙ୍କୁ ଲସ୍ କରାଇପାରେ। ଏବଂ ପାର୍ଟନରସିପ୍ ବିଜନେସ୍ କଥା କହିବା, ବ୍ୟବସାୟରେ ସ୍ୱଚ୍ଛତା ରଖନ୍ତୁ। ପାର୍ଟନରକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଫାଇନାନ୍ସ କଥା କହିବି, ଅନାବଶ୍ୟକ କିଛି ଜିନିଷ କିଣିବାରେ ଟଙ୍କା ବ୍ୟୟ ହୋଇପାରେ, ଯାହା ବଜେଟକୁ ଆପଣଙ୍କର ପ୍ରଭାବିତ କରିବ। ଆଜି କାହାକୁ କେହି ଆପଣଙ୍କୁ ଧାର ମାଗିପାରନ୍ତି। କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦେବାରୁ ଦୂରେଇ ରୁହନ୍ତୁ। ସେଇ ଟଙ୍କା ଫେରି ପାଇବାରେ ସମସ୍ୟା ହୋଇପାରେ। ସ୍ୱାସ୍ଥ୍ୟର କଥା କହିବି, ପେଟଜନିତ ସମସ୍ୟା କିମ୍ବା ଆଖିରେ କଷ୍ଟ ଅନୁଭବ କରିପାରନ୍ତି। ନେତ୍ରଜନିତ ସମସ୍ୟା ଅନୁଭବ କରିପାରନ୍ତି। ଅଯଥା ଦୌଡ଼ା ଦୌଡ଼ି ଯୋଗୁଁ ମାନସିକ ଅଶାନ୍ତି, କ୍ଳାନ୍ତି ବଢ଼ିପାରେ। କାର୍ଯ୍ୟଭାର ଯୋଗୁଁ ଆପଣଙ୍କୁ ଶାରୀରିକ ଅସୁସ୍ଥତା ଅନୁଭବ ହେଇପାରେ। ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ, ଏହା ଆପଣଙ୍କୁ ସୁସ୍ଥତା ଦେବ। ଲଭ୍ ଲାଇଫ୍ ବିଷୟରେ କଥା ହେବା। ସାଥୀଙ୍କ ସହ କୌଣସି ପୁରୁଣା କଥାକୁ ନେଇ ମନମାଳିନ୍ୟ ହୋଇପାରେ। ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ବୈବାହିକ ଜୀବନରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। କଠିନ ସମୟରେ ସାଥୀଙ୍କୁ ସହଯୋଗ କରନ୍ତୁ, ତାଙ୍କ ସାଥିରେ ରୁହନ୍ତୁ। ଆପଣଙ୍କ ପାଇଁ ସତର୍କତା ହେଉଛି, ସେଦିନ ଦୂରଯାତ୍ରା କରନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ସମ୍ପୂର୍ଣ୍ଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କୌଣସି ଆର୍ଥିକ ଆଇନଗତ ଦଲିଲରେ ବିନା ପଢ଼ି ସ୍ୱାକ୍ଷର କରନ୍ତୁ ନାହିଁ, ନଚେତ ଆପଣ ଫସି ଯାଇପାରନ୍ତି। ଯଦି ଉପାୟର କଥା କହିବା, ସେଦିନ ଯେହେତୁ ମଙ୍ଗଳବାର, ହନୁମାନଙ୍କ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପାଖରେ ସିନ୍ଦୁର, ନାଲି ଫୁଲ ଅର୍ପଣ କରନ୍ତୁ। ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ କିଛି ମୁଗ ଡାଲି, ନାଲି କପଡ଼ା ଦାନ କରନ୍ତୁ। ଏହାଦ୍ୱାରା ଗ୍ରହ ଦୋଷ ଖଣ୍ଡନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି ଆଉ ଗେରୁଆ। ଶୁଭ ଅଙ୍କ ହେଉଛି 1 ଆଉ 9। ତେବେ ଏବେ ଆସନ୍ତୁ କଥା ହେବା ମୀନରାଶି ବ୍ୟକ୍ତିଙ୍କର 22 ଜୁଲାଇର ରାଶିଫଳ କିପରି ରହିବ। ଏହା ପୂର୍ବରୁ ପ୍ରିୟ ମୀନରାଶି, ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ ରୂପରେ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ 22 ଜୁଲାଇ ବିଷୟରେ କଥା ହେବା। 22 ଜୁଲାଇ2026 ବୁଧବାର ଦିନ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ସୁଖଦ ଏବଂ ପ୍ରଗତିଶୀଳ ରହିବ। ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ମାନସିକ ସନ୍ତୋଷ ଆପଣଙ୍କୁ ମିଳିବ। ଆପଣଙ୍କର ସମସ୍ତ ବିଭାଗର ବିସ୍ତୃତି ମଧ୍ୟ ବର୍ଣ୍ଣନା କରୁଛି, ଶୁଣନ୍ତୁ। ସର୍ବପ୍ରଥମେ କ୍ୟାରିୟର, କର୍ମକ୍ଷେତ୍ର ବିଷୟରେ କଥା ହେବା। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କର ନୂଆ ଚିନ୍ତାଧାରା, ନୂଆ କାର୍ଯ୍ୟଶୈଳୀ ବା ଆପଣଙ୍କର ଉପସ୍ଥିତି ବୁଦ୍ଧି ଉପରିସ୍ଥ ଅଧିକାରୀମାନଙ୍କୁ ପସନ୍ଦ ଆସିପାରେ। ସେମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିପାରନ୍ତି ବା ଚାକିରିରେ ସ୍ଥାନ ପରିବର୍ତ୍ତନ, କୌଣସି ଶୁଭ ଖବର ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। ସୃଜନଶୀଳ କାର୍ଯ୍ୟ, ଆପଣଙ୍କର କିଛି କ୍ରିଏଟିଭ ୱାର୍କ ଯୋଗୁଁ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ। ଯଦି ଡିବେଟ୍ ଅଛି, କମ୍ପିଟିସନ ଅଛି, ତେବେ ସୁନିଶ୍ଚିତ ଆପଣ ସେଥିରେ ଲାଭ ପ୍ରାପ୍ତ ହେବେ। ତେବେ ଯଦି ଆପଣ କୌଣସି ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଗବେଷଣା କ୍ଷେତ୍ରରେ ଥିବା ବା ସାଇଣ୍ଟିଷ୍ଟ କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, ସେଥିରେ ସଫଳତା ଆପଣଙ୍କୁ ମିଳିବ। ଶିକ୍ଷକ ବା ଗୁରୁଜନଙ୍କର ସହଯୋଗରେ କ୍ୟାରିୟର ପାଇଁ ସଠିକ ନିଷ୍ପତ୍ତି ନେଇପାରନ୍ତି। ଯଦି କୌଣସି ନିଷ୍ପତ୍ତି ନେବାକୁ ଅଛି, ତେବେ ନିଶ୍ଚିନ୍ତ ଆପଣ ଆପଣଙ୍କର ମାତା ପିତା ଏବଂ ଗୁରୁ ଗୁରୁଜନମାନଙ୍କ ସହିତ କଥା ହେଇପାରିବେ। ସେଦିନ ଭାଗ୍ୟର କଥା ଯଦି କହିବି, ଭାଗ୍ୟ ଆପଣଙ୍କୁ 80% ପର୍ଯ୍ୟନ୍ତ ସହଯୋଗ କରିବ।
ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ଅଛି ଆଉ ରହିବ ବି। ବ୍ୟବସାୟୀ ବା ବେପାର ବାଣିଜ୍ୟ କରୁଥିବା ଲୋକଙ୍କ କଥା କହିବା, ଆଶାତୀତ ଲାଭ। ବ୍ୟବସାୟରେ ଭଲ ଆୟ ହେବ। କୌଣସି ପୁରୁଣା ନିବେଶରୁ ଆଜି ବଡ଼ ଧରଣର ଆର୍ଥିକ ଫାଇଦା ମିଳିପାରେ। ବ୍ୟବସାୟ ବଢ଼ାଇବା ପାଇଁ ଆଜି ନୂଆ ଯୋଜନା ପ୍ରସ୍ତୁତ କରିବେ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଏବଂ ଆର୍ଥିକ ସ୍ଥିତି ବିଷୟରେ କଥା ହେବା, ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଅଟକି ରହିଥିବା ଟଙ୍କା ସହଜରେ ଫେରସ୍ତ ମିଳିଯିବ। ଯେଉଁ ଟଙ୍କା ଅନେକ ଦିନ ହେଲାଣି ଆପଣ ଅନ୍ୟ କାହାକୁ ଧାର ଦେଇଥିଲେ, କିନ୍ତୁ ଫେରି ପାଇପାରୁନଥିଲେ, ଏବେ ସମୟ ଆସିଛି, ଆପଣଙ୍କର ଟଙ୍କା ଆପଣଙ୍କ ପାଖକୁ ଫେରିବ। ଆଜି ଆପଣ କୌଣସି ମୂଲ୍ୟବାନ ସାମଗ୍ରୀ କିମ୍ବା ଉପହାର ପ୍ରାପ୍ତ କରିପାରନ୍ତି। କେହି ଆପଣଙ୍କୁ ଦେଇପାରନ୍ତି। ସେ ଆପଣଙ୍କର କର୍ମକ୍ଷେତ୍ରରେ ସିନିୟର ଅଫିସର ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଘରର କୌଣସି ସଦସ୍ୟ ବା ଆପଣଙ୍କର ଲାଇଫ ପାର୍ଟନର, ଲଭ୍ ପାର୍ଟନର, କେହି ବି ଆପଣଙ୍କର ମନପସନ୍ଦର ଜିନିଷ ଆପଣଙ୍କ ପାଖକୁ ଆସିପାରେ। ହେଲ୍ଥ ବିଷୟରେ କଥା ହେବି, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ନିଜକୁ ଶକ୍ତିଶାଳୀ ଏବଂ ତାଜା ଅନୁଭବ କରିବେ। ବହୁତ ପଜିଟିଭ ଥିଙ୍କିଂ ବି ରହିବ ଆପଣଙ୍କର। ପରିବାରରେ ସୁଖଦ ପରିବେଶ ଯୋଗୁଁ ମାନସିକ ସ୍ତରରେ ପ୍ରଫୁଲ୍ଲିତ ଅନୁଭବ କରିବେ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରେମ ଓ ବୈବାହିକ ଜୀବନ ବିଷୟରେ କଥା ହେବା। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ମଧୁର ରହିବ। ସାଥୀଙ୍କ ସହ ଦୂରତା କମିବ, ପରସ୍ପର ପ୍ରତି ବିଶ୍ୱାସ ବଢ଼ିବ। ପରସ୍ପର କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ଆନନ୍ଦର ସମୟ ରହିବ। ସ୍ତ୍ରୀ ବା ସ୍ୱାମୀଙ୍କ ସହ କୌଣସି ସୁନ୍ଦର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ବା ତାଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ। ଯଦି ସତର୍କତାର କଥା କହିବି, କ'ଣ ସତର୍କ ରହିବାର ଅଛି? ଆପଣ ସେଦିନ ଅଳସୁଆରୁ ନିଜକୁ ଦୂରେଇ ରଖନ୍ତୁ ଆଉ କାମକୁ ସେଇଦିନ ଯେଉଁ କାର୍ଯ୍ୟ କରିବାର ଅଛି ସେଦିନ କରନ୍ତୁ। କାଲି କରିବି କହି କାମକୁ ଅଟକାନ୍ତୁ ନାହିଁ, ସେ କାମ ଆପଣ କରିପାରିବେ ନାହିଁ। ଆଉ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ ଆଉ ବିଳାସପୂର୍ଣ୍ଣ ଜିନିଷରୁ ନିଜର ଖର୍ଚ୍ଚକୁ ଦୂରେଇ ରଖନ୍ତୁ, ଭଲରେ ବଞ୍ଚନ୍ତୁ। ଏବଂ ପ୍ରତିକାର କଥା କହିବି, ବୁଧବାର ଦିନ ହେତୁ ସକାଳ ସ୍ନାନ ସାରି ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ ବା ଲଡୁ ଅର୍ପଣ କରନ୍ତୁ। ଓଁ ଗଂ ଗଣପତେ ନମ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ହଳଦିଆ, ଶୁଭ ଅଙ୍କ 3 ଆଉ 5। ଯଦି କହିବି ଆପଣଙ୍କ, ଏବେ କଥା ହେବା 2026 ଜୁଲାଇ 23 ତାରିଖ ବିଷୟରେ। ତେବେ ଏହା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ମୋର ଏଇ ଛୋଟିଆ ଚେଷ୍ଟାକୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ବତାନ୍ତୁ ମୋର ଭିଡ଼ିଓଟି କେଉଁଭଳି ଲାଗୁଛି। 23 ଜୁଲାଇ2026 ଗୁରୁବାର ଦିନ ମୀନରାଶି ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଅତ୍ୟନ୍ତ ଶୁଭ ସଫଳତାପୂର୍ଣ୍ଣ ରହିବ। ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ପାଇବ ଏବଂ ଦୀର୍ଘ ଦିନରୁ ଅଟକି ରହିଥିବା ବଡ଼ କାମଗୁଡ଼ିକ ଆଜି ସହଜରେ ସମ୍ପନ୍ନ ହେବ। କାର୍ଯ୍ୟକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରମାଣିତ କରିବାକୁ ସୁଯୋଗ ମିଳିବ ଏବଂ ଉପରିସ୍ଥ ଅଧିକାରୀଙ୍କ ସହଯୋଗ ମିଳିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ବଡ଼ ସଂସ୍ଥାରୁ ଭଲ ଅଫର ମିଳିବାର ଯୋଗ ଅଛି। ଉଚ୍ଚଶିକ୍ଷା ବିଦ୍ୟାର୍ଥୀମାନଙ୍କ ପାଇଁ, ଉଚ୍ଚଶିକ୍ଷା କିମ୍ବା ବୈଦେଶିକ ଶିକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭଫଳ ପ୍ରଦାନ କରିବ। ନୂତନ ବିଷୟ ଶିଖିବାରେ ଆପଣଙ୍କର ଆଗ୍ରହ ବଢ଼ିବ। ଗୁରୁଜନମାନଙ୍କର ଉପଯୁକ୍ତ ମାର୍ଗଦର୍ଶନ ମିଳିବ। ଭାଗ୍ୟ ସେଦିନ ଆପଣଙ୍କ ସାଥିରେ ରହିବ। ନିଜ ରାଶିର ସ୍ୱାମୀ ବୃହସ୍ପତିଙ୍କର ଦିନ ହୋଇଥିବାରୁ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପ୍ରତିଟି ପ୍ରଚେଷ୍ଟା ସଫଳ ଦେବ। ବ୍ୟବସାୟରେ ନୂଆ ପାଣ୍ଠି ବା ନିବେଶ କରିବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ବଜାରରେ ଆପଣଙ୍କର ଅର୍ଥ ପଡ଼ିଯାଇପାରେ। ପୂର୍ବରୁ ଚାଲିଥିବା କୌଣସି ଡିଲ୍ ବିଷୟରେ ମଧ୍ୟ ପୁନର୍ବାର ଆଲୋଚନା ହୋଇପାରେ। ଆଜି ସେଦିନ ଅର୍ଥକୁ ନେଇ ଉତ୍ସାହ ସୃଷ୍ଟି ହେବ। କୌଣସି ପୁରୁଣା ଜମି କିମ୍ବା ସମ୍ପତ୍ତିରୁ ଭଲ ଲାଭ ମିଳିପାରେ। ଆଜି ଆପଣ କୌଣସି ମାଙ୍ଗଳିକ କିମ୍ବା ସାମାଜିକ କଲ୍ୟାଣଯୁକ୍ତ କାର୍ଯ୍ୟରେ ନିଜର ଅର୍ଥ ମଧ୍ୟ ବ୍ୟୟ କରିପାରନ୍ତି। ମନ୍ଦିରକୁ ଦାନ ଦେଇପାରନ୍ତି ବା ଯୋଗ ଦେଇପାରନ୍ତି। ଶାରୀରିକ ସୁସ୍ଥତା ଲାଭ ରହିବ। ପୁରୁଣା କୌଣସି ରୋଗରୁ ମୁକ୍ତି ମିଳିପାରେ। ଆଧ୍ୟାତ୍ମିକ ପ୍ରତି ରୁଚି ବଢ଼ିବା ଯୋଗୁଁ ମନରେ ସନ୍ତୋଷ, ସକାରାତ୍ମକ ଭାବନା ପ୍ରଭାବିତ ହେବ। ଲଭ୍ ଲାଇଫ୍ ବିଷୟରେ ଯଦି କହିବି, ପ୍ରେମ ସମ୍ପର୍କରେ ଥିବା ଲୋକେ ଆଜି ନିଜ ସାଥୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇପାରନ୍ତି। ଦିନଟି ବହୁତ ଅନୁକୂଳ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନକୁ ନେଇ ଚର୍ଚ୍ଚା ହୋଇପାରେ। ସଫଳତା ପାଇବା ପରେ ନିଜ ଆଚରଣରେ ଅହଙ୍କାର ଆସିବାକୁ ଦୂରେଇ ରୁହନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଅତ୍ୟଧିକ ମିଠା ଏବଂ ବରିଷ୍ଠ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଲିଭର କିମ୍ବା ପେଟଜନିତ ସମସ୍ୟା ହେବ ନାହିଁ। ଉପାୟର କଥା କହିବି, ସେଦିନ ଯେହେତୁ ଗୁରୁବାର, ତେବେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ଆଉ ଓಂ ବିଷ୍ଣୁଙ୍କର ମନ୍ତ୍ର ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3 ଆଉ 9। ତେବେ ମୋର ଛୋଟିଆ ପ୍ରୟାସଟି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛୁ, ଧନ୍ୟବାଦ।